ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଓମ୍ ସାଇରାମ। ତ ଆଜି ଆଉ ଗୋଟେ ବ୍ଲଗକୁ ସ୍ୱାଗତ କରୁଛି ମୁଁ ପୁଣି କିଛି କଟନ ଶାଢ଼ୀ ସହିତ, ତା ପୁଣି ବିକେ କଟନ ଶାଢ଼ୀ ୱିଥ୍ ବ୍ଲାଉଜ ପିସ୍। ତ ବ୍ଲାଉଜ ପିସ୍ ଶାଢ଼ୀର ବହୁତ ଡିମାଣ୍ଡ ଥାଏ, କାହିଁକି ନା ମ୍ୟାଚିଂ ଯୁଗ। ତ ବ୍ଲାଉଜ ପିସ୍ ଯଦି ମ୍ୟାଚ୍ ହେଇଗଲା ତ ଟିକେ ପିନ୍ଧିବାକୁ ଭଲ ଲାଗେ ଆଉ ସୁନ୍ଦର ବି ଲାଗେ। ଡେଲି ୟୁଜ୍ ପାଇଁ ତ ବହୁତ ସୁନ୍ଦର ଶାଢ଼ୀ ସବୁ ଆସୁଛି। ବିକେର, କରିସ୍ମାର ବହୁତ ସାରା ଜିନିଷ ଆସୁଛି। ତ ଆଜି ଫାଇନାଲି ବିକେ ଶାଢ଼ୀ ଅଛି। କଲର କେମିତି ଅଛି ଆଉ ଡିଜାଇନ କେମିତି ଅଛି, ଚାଲନ୍ତୁ ଦେଖିବା। ଆଉ ତ ଷ୍ଟାର୍ଟ ଗୋଟେ ବହୁତ ସୁନ୍ଦର କଲରରୁ କରିବା। ତ ଦେଖନ୍ତୁ କଲର ଆଉ କମ୍ବିନେସନ ଆଉ ଡିଜାଇନ ଦେଖନ୍ତୁ। ଶାଢ଼ୀ ଗୋଟେ କଲର, ବ୍ଲାଉଜ ପିସ୍ ଆଉ ଗୋଟେ କଲର। ମୁଁ ବହୁତ ସାରା ଭିଡିଓରେ ଏଇ ଜିନିଷ କହେ, କାହିଁକି ନା ଏଇଟା ଗୋଟେ ଡିଫରେଣ୍ଟ ଲୁକ୍ ଆସେ ଆଉ ଗୋଟେ ବହୁତ ସୁନ୍ଦର ଜିନିଷ, ମାନେ ପିନ୍ଧିଲା ପରେ ଆପଣମାନଙ୍କୁ ବି ଫିଲ୍ ହବ ଟିକେ ଡିଫରେଣ୍ଟ ଜିନିଷ ହିଁ ବହୁତ ବଢିଆ ଲାଗେ। ତା ସହିତ ଗୋଟେ ବଢିଆ ସୁନ୍ଦର ଫୁଲ ପ୍ରିଣ୍ଟ ଅଛି। ଆଉ ଫୁଲ ଫୁଲ ଜିନିଷ ଥିଲେ ଟିକେ ନର୍ମାଲି ଲେଡିଜ ମାନଙ୍କୁ, ମାନେ ଆମମାନଙ୍କୁ ବହୁତ ହି ବଢିଆ ଲାଗେ। ତ ଚାଲନ୍ତୁ ଦେଖିବା କେମିତି ଅଛି ଶାଢ଼ୀ। ତ ଫାଇନାଲି ବହୁତ ଜଣଙ୍କର ଡିମାଣ୍ଡ ଥିଲା ଫୁଲ ଫୁଲ ଶାଢ଼ୀ ଥିବ, କିଛି ବଡ଼ ବଡ଼ ଫୁଲ ପଡ଼ିଥିବ। ତ ଚେଷ୍ଟା କରୁଛୁ ସେମିତି କିଛି ଜିନିଷ ଆଣିବା ପାଇଁ। ଆଉ ଫାଇନାଲି ଆମ ପାଖରେ ଫୁଲ ଆଜି ପୁରା ଫୁଟି ଯାଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ପ୍ଲେନ୍ ଶାଢ଼ୀ କଲର ଅଛି, ପ୍ଲେନ୍ ନାହିଁ, କିଛି କିଛି ହାଲକା କାମ ବି ଅଛି। ଆପଣମାନେ ଦେଖିପାରିବେ ଗୋଟେ ସ୍ୟାଡୋ ଟାଇପର କିଛି କାମ ଅଛି। ଆଉ ତାର ତଳ ବର୍ଡର ଆଉ ଉପର ବର୍ଡର ଦିଟା ସାଇଡରେ ଫୁଲର ପ୍ରିଣ୍ଟ ରହୁଛି ଆଉ ଗୋଟେ ହାଲକା ବର୍ଡର ରହୁଛି କିଛି ଗୋଟେ ପର୍ପଲ କଲରର, ଆଉ ବ୍ଲାଉଜଟା ବି ପର୍ପଲ କଲର ରହୁଛି। କେତେ ସୁନ୍ଦର କମ୍ବିନେସନ ଦେଖନ୍ତୁ। ଗୋଟେ କଲରର ଶାଢ଼ୀ ଆପଣ ପାଇବେ, ତା ସହିତ ଡିଫରେଣ୍ଟ କଲରର ବ୍ଲାଉଜ ପିସ୍ ପାଇବେ, ଯୋଉଟା କି ପିନ୍ଧିବା ପାଇଁ ଏକଦମ ବହୁତ ସୁନ୍ଦର ଲାଗିବ, କମ୍ପ୍ଲିଟଲି ବହୁତ ସୁନ୍ଦର ଲାଗିବ। ଆଉ ଏଇଟା ଟିକେ ମଣ୍ଡ ଶାଢ଼ୀ ଅଛି, ଯୋଉଟା ନରମ ଆଉ ମଣ୍ଡ ଥାଏ। ମୁଁ ଆପଣମାନଙ୍କୁ କ୍ଲିୟର କରିଦିଏ, କାହିଁକି ନା ଆପଣମାନେ ହଉଛନ୍ତି କି ଜମା ବି କନଫ୍ୟୁଜ ହେବେନି, ଆରାମରେ ଯେମିତି ଆପଣମାନେ ନେଇପାରିବେ। କିଛି ବି ମିଛ ସତ କହିବାର ଆମର ଉଦ୍ଦେଶ୍ୟ ନାହିଁ। ଯୋଉଟା ଯେମିତି ଅଛି ମୁଁ ସେଇଟା ଆପଣଙ୍କୁ କ୍ଲିୟର କରିଦଉଛି। ତ ଇଏ ଥିଲା ଆମର ଫାର୍ଷ୍ଟ ଶାଢ଼ୀ, ବହୁତ ସୁନ୍ଦର। ତାର ୟାର ଗୋଟେ ସେମ୍ କଲର ଅଛି, ସରି, ସେମ୍ ଡିଜାଇନ ଅଛି, ଖାଲି କଲର ଅଲଗା ଅଲଗା ଅଛି। ଚାଲନ୍ତୁ ଦେଖିବା କଣ କଲରଟା ତ ଆସିଲା। ଦେଖନ୍ତୁ, ସେ ଯୋଉ ଫାର୍ଷ୍ଟ କଲରଟା ଆପଣ ଦେଖିଲେ, ମାନେ ତାର ପୁରା ସେମ୍ ଡିଜାଇନ ରହିବ, ଖାଲି କଲର ଅଲଗା ଅଲଗା ରହିବ। ମତେ ଏତେ ବଢିଆ ଲାଗୁଛି କଲର ଆଉ ବ୍ଲାଉଜ ପିସ୍ ଡିଫରେଣ୍ଟ ଅଛି। ତ ଏଇଟା ଗୋଟେ ରେଡ୍ ଆଉ ଅରେଞ୍ଜର ମିକ୍ସ କଲରଟା। କ୍ୟାଟଲଗରେ ଆପଣଙ୍କୁ ରେଡ୍ କଲର ଦେଖାଯାଉଥିବ, କିନ୍ତୁ ଏଇଟା ରେଡ୍ ଆଉ ଅରେଞ୍ଜର ମିକ୍ସ କଲରଟା। ତ ମୁଁ ଭିଡିଓରେ ଦେଖାଉଛି କେମିତି ଦେଖାଯାଉଛି, ଆପଣମାନେ ଦେଖନ୍ତୁ। ତ ଦେଖିବା ଶାଢ଼ୀ। ୱାଓ, କଲର କଣ ହେଇଛି! ତ ଏଇଟା ହଉଛି ବିକେର ଫୁଲ ଜଲେବି ଶାଢ଼ୀ, ପୁରା ଜଲେବି କଲର। ଆପଣ ମାନେ ଦେଖିଥିବେ ଜଲେବି ଛଣା ହେଲା ବେଳେ କୋଉ ଭଳିଆ କଲର ଥାଏ। ୱାଓ, ପୁରା ଏଇଟା ଜଲେବି ବାଇ ଭଳିଆ ଲାଗିବେ ଆଉ ଏତେ ସୁନ୍ଦର ଲାଗିବ ପିନ୍ଧିଲା ପରେ। ୱାଓ, କେତେ ସୁନ୍ଦର ହେଇଛି, ବାପ ରେ! କଲର କମ୍ବିନେସନ ମୁଁ ତ ଦେଖିକି ପୁରା ଏକ୍ସାଇଟେଡ। ଆଉ ତାର ବ୍ଲାଉଜ ପିସ୍ ଦେଖନ୍ତୁ କେତେ କଣ୍ଟ୍ରାଷ୍ଟ ଆସିବ। ଆପଣମାନେ ଯେତେବେଳେ ପିନ୍ଧିଦେବେ ନା, ମାନେ ଶାଢ଼ୀଟାକୁ ବ୍ଲାଉଜ ବନେଇକି ଆଉ ଟିକେ ମେକଅପ୍ ନେଇଯିବେ, ପୁରା ମାନେ ସୁନ୍ଦର ଲାଗିବେ। ଏତେ ସୁନ୍ଦର ଦେଖାଯାଉଛି, ପୁରା ମାନେ କଣ କହିବି, ପୁରା ଅସମ ଲାଗୁଛି। କଲରଟା ବି ଡିଫରେଣ୍ଟ ଅଛି, ରେଡ୍ ନାହିଁ କି ଅରେଞ୍ଜ ନାହିଁ, ରେଡ୍ ଅରେଞ୍ଜର ଗୋଟେ ମିକ୍ସ କଲରଟା ବହୁତ ସୁନ୍ଦର ଅଛି। ତ ଚାଲନ୍ତୁ ଯିବା ନେକ୍ସଟ କଣ ଅଛି ଦେଖିବା। ତ ଆସିଗଲା ଆଉ ଗୋଟେ ମନପସନ୍ଦର କଲର। ୱାଓ, ଏଥିରେ ତ ସବୁ କଲର ପୁରା ୱାଓ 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 ହେଇକି ଅଛି। ଯେମିତି ୱାଓ ମୋମୋ ଶୁଣିଦେଲେ ପାଟିରୁ ଲାଳ ବହିଯାଏ, ସେମିତି ଶାଢ଼ୀ ଦେଖିଦେଲେ ମନ ପୁରା ଖୁସିରେ ପୁରା ନାଚିଯାଏ। ୱାଓ, କଣ ହେଇଛି! ତ ଚାଲନ୍ତୁ ଦେଖିଦେବା ଶାଢ଼ୀଟା। କ୍ୟାଟଲଗ ତ ଆପଣମାନେ ଦେଖିଦେଲେ, ତ ଦେଖିଦେବା ବର୍ତ୍ତମାନ ଶାଢ଼ୀଟା। ତ ଫ୍ରେଣ୍ଡ, ସେଇଟା ଦେଖନ୍ତୁ, ମାନେ ଗୋଟେ କେତେ ବଢିଆ କଲରଟା, ସବୁ କଲରର ମିକ୍ସଚର। ଏଇଟା ଗୋଟେ ପୁରା ବଢିଆ ବଢିଆ କଲର ସବୁ ଅଛି, ସବୁ କଲରର ମିକ୍ସ ହେଇକି ଅଛି। ଦେଖନ୍ତୁ, ଲାଇଟ୍ ଗ୍ରୀନ, ମାନେ ଯେମିତି ପତ୍ରଟା କଅଁଳି ଥାଏ, କଦଳୀ ପତ୍ର ଯେମିତି ମାନେ କଅଁଳି ଥାଏ ସେମିତି। ଆଉ ତାର ବହୁତ ସାରା କଲର ଅଛି। ଆଉ ତାର ବ୍ଲାଉଜ ପିସ୍ଟା ଦେଖିଦିଅନ୍ତୁ, ବ୍ଲାଉଜ ପିସ୍ଟା ମସ୍ତ ଅଛି, ପୁରା ଜବରଦସ୍ତ ଅଛି ଆଉ ଝାକାସ ଅଛି। ଶାଢ଼ୀଟା ପିନ୍ଧିଦେଲା ପରେ ପୁରା ଏକଦମ ଉଡ଼ିବେ, ବହୁତ ସୁନ୍ଦର ଅଛି ଫ୍ରେଣ୍ଡସ୍। ତ ଯିବା ଆଗକୁ, ଦେଖିବା ଆହୁରି କଣ କଣ କଲର ଅଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ସେଇଟା ଯୋଉ ଦେଖିଲେ ତାର ଆଉ ଗୋଟେ କଲର କେତେ ବଢିଆ ହେଇଛି। ସେମ୍ ଡିଜାଇନ, ଖାଲି କଲର ଅଲଗା ଅଲଗା। କଲର ଗୁଡା ପୁରା ଜବରଦସ୍ତ ହେଇଛି। ତ ଠିକ ଅଛି, ଏବେ ଦେଖିବା ଶାଢୀର ରିଏଲ କଲର। ତ ଫ୍ରେଣ୍ଡସ୍, ଶାଢୀଟା ଦେଖନ୍ତୁ, କ୍ୟାଟଲଗ ଦେଖିଲେ, ୱାଓ, ସେଇଟା ଫୁଲ ଫୁଲ ଦେଖିଥିଲେ, ଏଇଟା ପୁରା ପତ୍ର ଉପରେ କାମ, ପୁରା ଯେମିତିକି ସବୁ ଯାକ ପତ୍ର ପବନରେ ତଳେ ଗଳି ଯାଇଛି, ସେଇ ଟାଇପର ପୁରା ଡିଜାଇନଟା ହେଇଛି। ଆଉ ବହୁତ ହି ବଢିଆ ହେଇଛି କଲର କମ୍ବିନେସନ। ତା ସହିତ ବ୍ଲାଉଜ ପିସ୍ ପୁରା ଡିଫରେଣ୍ଟ ଅଛି। ଶାଢୀଠୁ ବ୍ଲାଉଜ ପିସ୍ କଲରଟା ପୁରା ଡିଫରେଣ୍ଟ ଆଉ ଏତେ ସୁନ୍ଦର ଲାଗିବ ପିନ୍ଧିଲେ ନା। ଡିଫରେଣ୍ଟ ଥିଲେ ଆପଣ ବି ନିହାତି ଡିଫରେଣ୍ଟ ଲାଗିବେ ଆଉ ଡିଫରେଣ୍ଟ ଲାଗିବା ତ ସମସ୍ତଙ୍କୁ ପସନ୍ଦ। ତ ଠିକ ଅଛି ଫ୍ରେଣ୍ଡ, ସିଏ ଥିଲା ଆଜିର ଶାଢ଼ୀ। ଆହୁରି କେତେଟା ଶାଢ଼ୀ ରହିଛି ସେଇ ପ୍ୟାକେଟର, ତ ଚାଲନ୍ତୁ ଦେଖିବା।
ତ ଏବେ ଆସିଲା ଆଉ ଗୋଟେ ଡିଜାଇନ, ଆଉ ଗୋଟେ କଲର। ୱାଓ, କଲର ଗୁଡା ତ ଦେଖିଦେଲେ କଣ ହେଇଛି। ମତେ ତ ଡିଫରେଣ୍ଟ ଶାଢୀ ଯୋଉ କଲର କମ୍ବିନେସନ ବ୍ଲାଉଜ ଥାଏ ନା, ମତେ ପର୍ସନାଲି ସେଇଟା ବହୁତ ହି ଭଲ ଲାଗେ। ମୁଁ ଭାବୁଛି ଆପଣମାନଙ୍କୁ ବି ଭଲ ଲାଗିବ, କାହିଁକି ଟିକେ ଟିକେ ଡିଫରେଣ୍ଟ ପିନ୍ଧିଲେ ହିଁ ସମସ୍ତଙ୍କୁ ଭଲ ଲାଗେ। ତ ଠିକ ଅଛି, ଏବେ ତ ଡିଫରେଣ୍ଟ ଡିଫରେଣ୍ଟରେ ବହୁତ ଡିଫରେଣ୍ଟ ଜିନିଷ ଆମେ ଦେଖି ସାରିଲେଣି। ତ ଚାଲନ୍ତୁ, ଫାଇନାଲି ଶାଢୀରେ କଣ ଡିଫରେଣ୍ଟ ଅଛି ଦେଖିଦେବା। ତ ବାପରେ, ପୁରା ପୁରା ଏଥିରେ ଫୁଲ ପୁରା ଫୁଟିକି ପୁରା ଛିନଛତର ହେଇଛି ଶାଢୀଟା। ତ ଠିକ ଅଛି ଫ୍ରେଣ୍ଡସ୍, ଦେଖୁଛନ୍ତି ବର୍ତ୍ତମାନ ଆପଣମାନେ ଶାଢୀ କେତେ ସୁନ୍ଦର ଡିଜାଇନ ଅଛି ଦେଖନ୍ତୁ। ଆଉ ତାର ବ୍ଲାଉଜ ପିସ୍ଟା ଦେଖନ୍ତୁ, କଲର କମ୍ବିନେସନ ବ୍ଲାଉଜ ପିସ୍ କେତେ ସୁନ୍ଦର ହେଇଛି। ୱାଓ, ତଳେ ବର୍ଡରରେ ଯୋଉ ଫୁଲ ଗୁଡା ଦେଇଛି, ଗୋଟେ ଡିଫରେଣ୍ଟ ଟାଇପର ଅଛି। ଏତେ ବଢିଆ ହେଇଛି, ଏତେ ସୁନ୍ଦର ହେଇଛି, ଆଉ କଣ କହିବି। ତ ଯିବା ଏବେ ନେକ୍ସଟ କଣ ଅଛି ଦେଖିବା। ତ ବର୍ତ୍ତମାନ ଆସିଲା ଗୋଟେ ବହୁତ ସୁନ୍ଦର ଗର୍ଜିୟସ୍ କଲର, ବ୍ଲୁ ଆଉ red combination, red orange mix ହେଇକି ଅଛି। ସେ କଲରଟା ପୁରା ଜବରଦସ୍ତ ଛିନଛତର କଲର ଅଛି। କେତେ ବଢିଆ ହେଇଛି, ପୁରା ବହୁତ ସୁନ୍ଦର, ଗୋଟେ ପ୍ରଫେସନାଲ ପେଣ୍ଟିଂ ଭଳିଆ ଲାଗୁଛି ଶାଢୀଟା। ତ ଚାଲନ୍ତୁ ଦେଖିବା ଶାଢୀ କେମିତି ହେଇଛି। ତ ଶାଢୀର ଆଞ୍ଚଲ ପାର୍ଟ ଦେଖୁଛନ୍ତି କେମିତି ଅଛି। କ୍ୟାଟଲଗ ତ ଦେଖିଲେ, କ୍ୟାଟଲଗ ଦେଖିଛନ୍ତି ମାନେ ଆଉ ଶାଢୀ ବିଷୟରେ କିଛି ଆପଣଙ୍କୁ କହିବାକୁ ଦରକାର ପଡିବନି। ଦେଖନ୍ତୁ, ଏଇଟା ଗୋଟେ ବହୁତ ସୁନ୍ଦର ଡିଜାଇନ। ଏଇଟା ହେଇଛି ଯେମିତି ମାନେ ବାତ୍ୟା ଆସିଲେ ବାତ୍ୟାର ଆଇ ପର୍ସନଟା ଯେମିତି ଥାଏ, ଲ୍ୟାଣ୍ଡ କରିବା ପୂର୍ବରୁ ଯେମିତି ପୁରା ବାତ୍ୟା ପୁରା ଆଗକୁ ଆଗକୁ ମାଡି ଆସେ, ପୁରା ସେଇ ଟାଇପର ଗୋଟେ ପିକ୍ଚର ହେଇଛି। ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର କଲର କମ୍ବିନେସନ। ଆଉ ତା ବ୍ଲାଉଜ ପିସ୍ ଦେଖିଦିଅନ୍ତୁ, ରେଡ୍ ଅରେଞ୍ଜ ଭଳିଆ କଲର ଗୋଟେ ମିକ୍ସ ହେଇକି ଦେଇଛି। ଏତେ ସୁନ୍ଦର ଲାଗୁଛି, ଏତେ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ତ ଏଇ ପ୍ୟାକେଟରେ ଆଉ ଗୋଟେ ସୁନ୍ଦର ଶାଢୀ ରହିଲା। ତ ଚାଲନ୍ତୁ ଦେଖିଦେବା ସେ ସୁନ୍ଦର ଶାଢୀଟା କେମିତି ଅଛି। ତ ଫ୍ରେଣ୍ଡସ୍, ଲାଷ୍ଟ ଶାଢୀ, ୱାଓ, ଏଇଟା ଗୋଟେ ପୁରା ମେରୁନ୍, ଡିପ୍ ମେରୁନ୍ ଉପରେ ଦେଖନ୍ତୁ କେତେ ସବୁ କଲରର ମିକ୍ସଚରରେ ଶାଢୀଟି ହେଇଛି। ବହୁତ ହି ବଢିଆ ହେଇଛି। ତା ସହିତ ପୁଣି ରେଡ୍, ସରି, ୟେଲୋ ଟାଇପର କଲର ଅଛି, ମଷ୍ଟାର୍ଡ ୟେଲୋ କଲର ବ୍ଲାଉଜ ପିସ୍ ଅଛି, ଜଳିବ ପୁରା। ତ ଚାଲନ୍ତୁ ଦେଖିବା କଣ ଶାଢୀରେ ଜଳୁଛି ଆଜି। ତ ଦେଖନ୍ତୁ ଶାଢୀଟା, ତାର ଡିଜାଇନଟା ୟା ପୂର୍ବରୁ ଯୋଉ ଡିଜାଇନଟା ଦେଖିଲେ ୟାର ପୁରା ସେମ୍, ଯେମିତି ବାତ୍ୟାର I person ଥାଏ ଆଉ ପୁରା ଦୌଡ଼ି ଦୌଡ଼ି ଆଗକୁ ମାଡି ଆସେ ପୁରା ଲ୍ୟାଣ୍ଡ କରିବା ପାଇଁ, ପୁରା ସେଇ ଟାଇପର ଦେଇଛି। ୱାଓ, କଲର ଏତେ ବଢିଆ ହେଇଛି। ଆଉ ତା ବ୍ଲାଉଜ ପିସ୍ ଦେଖନ୍ତୁ, କେତେ କଣ୍ଟ୍ରାଷ୍ଟ ଲାଗିବ ଯଦି ଆପଣ ଏ ଶାଢୀଟା ପିନ୍ଧୁଛନ୍ତି। ପୁଣି ବିକେ କଟନ ଶାଢୀ, ବହୁତ ବଢିଆ। ହାଲକା ମଣ୍ଡ ଟିକେ ରହୁଛି, ବେଶୀ ମାନେ ପୁରା ହାର୍ଡ ନାହିଁ, ବଟ୍ ଟିକେ ମଣ୍ଡ ରହୁଛି ଶାଢୀରେ। ଯୋଉ ଶାଢୀ ଯେମିତି ମୁଁ ଆପଣମାନଙ୍କୁ ପୁରା କ୍ଲିୟର କରିଦଉଛି, ଆପଣମାନେ ଜମା ବି କନଫ୍ୟୁଜ ହେବେନି ଆଉ ଶାଢୀ ବାବଦରେ ବିଲକୁଲ ଓରିଡ ହେବେନି। ଯାହା ବି ଶାଢୀ ଉପରେ ଡାଉଟ୍ ଥିବ, ଆପଣ କଲ୍ କରିକି ନମ୍ବରରେ ଆପଣ କଣ୍ଟାକ୍ଟ କରିବେ, ଆପଣଙ୍କ ଡାଉଟ୍ ପୁରା କ୍ଲିୟର ହେଇଯିବ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ବିକେ କଟନ ଆଉ ଫ୍ଲୋରାଲ ପ୍ରିଣ୍ଟ ଉପରେ ଯାହା ବି ଡିଜାଇନ ଥିଲା, ମୁଁ ଆପଣମାନଙ୍କ ସହ ସେୟାର କଲି। କଲର କମ୍ବିନେସନ ଆଉ ବ୍ଲାଉଜ ପିସ୍ ଏକଦମ ମସ୍ତ ଥିଲା, ଯୋଉଟା କି ଆପଣମାନେ ଦେଖିଲେ ଆଉ ଆମେ ଆପଣମାନଙ୍କୁ ଦେଖେଇଲୁ। ତ ଭିଡିଓଟାକୁ ଏଇଠି ଏଣ୍ଡ କରିଦେବା। ପୁଣି ଦେଖାହବ ଆଉ କିଛି ବ୍ଲଗରେ, ପୁଣି ବହୁତ ସୁନ୍ଦର ଶାଢୀ ସହିତ ମୁଁ ଆସିବି ଆପଣମାନଙ୍କ ପାଖକୁ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।